Guys, I'm Mita. Welcome to my YouTube channel Mita Blog Lifestyle. Good morning, welcome back to my new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସୋ ମୁଁ ବି ଭଲରେ ଅଛି। ଦେନ୍ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେନି। ଆର ପୂର୍ବ ବ୍ଲଗ୍ ଆସିନଥିଲା, କାହିଁକିନା ଆମ ଗାଁରେ ବହୁତ ଜୋର ବର୍ଷା ହେଉଛି। ସୋ ସେଥିପାଇଁ ବ୍ଲଗ୍ ଆସିପାରିନଥିଲା। ଦେନ୍ ମୁଇଁ ତ ଗାଧୋଇ ପାଧେଇ ସବୁ କାମ ଅଲରେଡ଼ି ସାରି ସାରିଲିଣି, ଫ୍ରେଶ୍ ଅଲରେଡ଼ି ହେଇସାରିଲିଣି। ସୋ ମୁଁ ଏବେ ବାହାରିଛି, ଟିକେ ଯିବି କି ମୁଁ ଆପଣମାନଙ୍କୁ କହିଦେଉଛି ଭଲସେ ପ୍ରଥମେ, ତାପରେ ମୁଇଁ କେଉଁଠି ଯିବି ସେଇଟା ବି କହିବି। କି ଆଜି ହେଲା ମଙ୍ଗଳବାର ବି, ଆଜି ମଙ୍ଗଳବାର ଅଛି। ଦେନ୍ ଆଜି ମଙ୍ଗଳ ମା, ଆପଣମାନେ ଜାଣିଥିବେ, ଓଷା କରନ୍ତି ସବୁ, ମଙ୍ଗଳା ଓଷା ସ୍ତ୍ରୀ ଲୋକମାନେ ସେଇଟା କରନ୍ତି। କାହିଁକି ମୁଇଁ ଜାଣିନାହିଁ। ଭାଉଜ ଯିବେ, ଅର୍ଚିତା ଯିବ ଆଉ ମୁଁ ଯିବି। ସୋ ଆମେ ସମସ୍ତେ ମିଶିକି ତିନି ଜଣ ଯିବୁ। ଆଉ ସମସ୍ତେ କିଏ କିଏ ଯିବେ ମୁଇଁ ଜାଣିନି, କିନ୍ତୁ ଆମେ ଏଇ ତିନି ଜଣ ଯିବୁ କନଫର୍ମ। ଦେନ୍ ଚାଲ, ସେଇଠିକି ଆମେ ଯିବୁ। ଆମ ଗାଁ ଲାଷ୍ଟରେ, ଗାଁ ଲାଷ୍ଟ ଅଲଗା ଗାଁରେ ଗୋଟେ ଅଛି ସେ ମଙ୍ଗଳା ଠାକୁର। ସୋ ସେଇଠି ପୂଜାପୂଜି ସବୁ ହୁଏ। ଦେନ୍ ଆମେ ସମସ୍ତେ, ଭାଉଜ, ମୁଁ, ଅର୍ଚିତା ମିଶି ମାସିକି ଯିବୁ। ସୋ ଚାଲ, ସେଇଠି ଦେଖିବା କି କ'ଣ ମାନେ କ'ଣ କେମିତି ସବୁ ପୂଜା ହେଉଛି। ଆଜି ଯେହେତୁ ଲାଷ୍ଟ ଅଛି ମଙ୍ଗଳବାର, ମାନେ ପାଞ୍ଚ ପାଳି କରନ୍ତି ଓଷାର। ଯେମିତିକି ଦେଖନ୍ତୁ, ଆମର ଖୁଦୁରୁକୁଣୀ ଯେମିତି, ଏଟା ବି ସେମିତି। ଖୁଦୁରୁକୁଣୀଟା ଆମର କ'ଣ କି ଭାଇମାନଙ୍କ ପାଇଁ କରନ୍ତି, ଏଇଟା ବୋଧେ ହୁଏ ଛୁଆମାନଙ୍କ ପାଇଁ ବୋଧେ କରନ୍ତି। ମୁଁ ଭାଉଜଙ୍କୁ ପଚାରିକି ବୁଝି ନେବି। ଓକେ, ସୋ ଆଜି ଲାଷ୍ଟ ଅଛି ମଙ୍ଗଳବାର। ଅଲରେଡ଼ି ପାଞ୍ଚ ପାଳି ହେଇସାରିଲାଣି, ଏମାନେ ଚାରିଟା ଅଲରେଡ଼ି ଯାଇସାରିଲାଣି। ଆଜି ହେଲା ଲାଷ୍ଟ ମାଙ୍କର, ସେଥିପାଇଁ କୁହାଯାଏ କି ମଙ୍ଗଳା ଓଷା। ସୋ
ଦେଖିବନି କି ତମେ? ମୁଁ ତା ଆଗରୁ ଆସ।
ଭାଉଜ, କ'ଣ ଦୌଡ଼ି ପଳଉଛ?
ଫଟୋ ମତେ ଟାଇମ୍ ନାହିଁ।
ଆଉ ଚାଲ। ତ ଗାଇସ୍, ଫାଇନାଲ୍ ଆମେ ଆସିଗଲୁ। ଅର୍ଚିତା, ଆସ ମାର୍କେଟକୁ। ଆସିଗଲୁ ଆମେ, ଭାଉଜ, ମୁଁ, ଅର୍ଚିତା, ଆଉ ସବୁ ବି ଆସିଛନ୍ତି ଆମ ଗାଁରୁ ସ୍ତ୍ରୀ ଲୋକମାନେ ସମସ୍ତେ। ଚାଲ, ଆସିଗଲେ। ଭାଉଜ, ଆସ ଆସ, ଜଲ୍ଦି ଆସ। ଟାଇମ୍ 10ଟା ହେଇଗଲାଣି ଅଲରେଡ଼ି। ଚାଲ। ହଁ, ବର୍ଷା ତ ଅଲରେଡ଼ି ମାନେ କ'ଣ ସକାଳୁ ଛେଚିକି ଯାଇସାରିଲାଣି ନା ଅର୍ଚିତା? ସେଥିପାଇଁ କାଦୁଅ। ଆସ ଆସ, ଭାଉଜ ଆସି ଯାଉଛନ୍ତି। ଚାଲ। ତମେ ଯାଉଛ? କୁଆଡ଼େ ଯାଉଛ? ହଁ, କୋଉଠି ଯିବ? ତାତୁଲ ଧୋତିକି ଅତିଦା ଅର୍ଚିତାକୁ ତାକୁ ଲଗ। ହଉ, ଆସ ଆସ, ଏଇ ଭାଉଜ ଆସିଲେ। ଚାଲ।
ଚାଲ ଚାଲ, ଯିବା ଚାଲ। ପୋଡ଼ିଗଲାଣି ସେ, ପୋଡ଼ିଗଲାଣି।
ବହୁତ ଭିଡ଼, ବହୁତ। କିଛି ବି ଦିଶୁନି ନା ଅର୍ଚିତା? କିଛି ଦିଶୁନି ନା? କଣ ହେଇଛି ଲୋ? କଣ ହେଇଛି ଲୋ? କଣ ହେଇଛି? କଣ ହେଇଛି? ବୋଉ କଥା ଯିବୁ ବୋଉ। ହଉ, କାନ୍ଦା, ବୋଉ ଆସିବ, ବୋଉ ଆସିବ ବା। ନା ଲୋ, କାନ୍ଦେ ନା, କାନ୍ଦେ ନା ଲୋ, କାନ୍ଦେ ନା ଲୋ, କାନ୍ଦେ ନା। ଲୋ, କି ଭିଡ଼ ଦେଖା ହେଲେ ବଢିଆ ଲାଗୁଛି। ମୁଁ ଟିକେ ଦେଖିବାନି।
ସେ ଦୀପ କର୍ପୂର ସବୁ ଥିଲା, ହେଇଯାଇଛି। ସେ ଆଗେ ଦିଆ ହେଇଥିଲା ଆମର ନା।
ଲିଟୁ, ଦକ୍ଷିଣା ଦେଇଛ?
ନା।
ବୁଲୁ ଭାଇ ନା ନା, ଟିକେ ସିନ୍ଦୁର।
ସିନ୍ଦୁର ତା ଦେହରେ ପୁରେଇ ଦିଅ।
ପାଦୁକା ଟିକେ।
ସେଇଥିରେ ଦେଇଦିଅ ଜରି ଦିଅ।
ବୁଲୁ ହର ବା ବୁଲୁ। ହଁ, ଏବେ କରୁଛନ୍ତି। ଭାଉଜ, ପାଦୁକା ନେଇଛ ନା?
ହଁ, କଣ ଟିକେ କରିଦେ ଆଜି କଣ?
ନା ନା, ଏଇଟା ଭୋଗ ହେଇଗଲା।
ପାଣି ବୁଲା ହବ।
ଫାଇନାଲ ଆମେ ସମସ୍ତେ ଆସିଗଲୁ। ବହୁତ ଜୋର ବର୍ଷା ହେଉଥିବାରୁ ଛତା ଗୋଟିଏରେ 10 ଜଣ ବସିକି ଯାଉଛୁ ସବୁ। ଚାଲ, ଉପରକୁ ଟେକି ଦିଅ। ଇସ୍, ବହୁତ ଜୋର ବର୍ଷା କିନ୍ତୁ। ଓ ନା, କେଡ଼େ ସୁନ୍ଦର ଲାଗୁଛି ବର୍ଷା ପାଗରେ। ଚାଲ, ଦେଖନ୍ତୁ, ଗୋଟିଏ ଛତା, ଏକ, ଦୁଇ, ତିନି, ଚାରି ଜଣ। ଆହୁରି ପଛରେ ତ ଆସିନାହାନ୍ତି, ଅଛନ୍ତି ପଛରେ।
ଆମେ ସେ ମନ୍ଦିର ପାଖ ରହିଛୁ।
ହଁ, ବର୍ଷାଟା କମିଗଲାଣି। ମାନେ ଆମେ ବାହାରିବା ସମୟରେ କି ନା ଅଧା ବାଟରେ ହେଇଯାଇଥିଲୁ। ଆସିକି ଆମ ଘର ପାଖାପାଖି ହଁ, ଗୋଟେ ଶିବ ମନ୍ଦିର ଅଛି, ସେଇଠି ପହଞ୍ଚି ଯାଇଥାନ୍ତୁ ଟାଇମ୍ରେ, ସେତିକି ବେଳେ ଏଟା ବର୍ଷାଟା ଢାଳିଦେଲା ଆଉ ବର୍ବାଦ ନା କଣ?
ପାଖରେ ଗୋଟେ ମନ୍ଦିର। ହଁ, ଆସିଲେ, ବାହାରିଲେ।
ଆସିଲା ନା ରେ ପଛ ପିଲା? ହଁ, ଆସୁଛନ୍ତି ତ, ଆଉ ଦେଖାଉନି ହେଇଲୋ।
ରହିକି ଖାଇ।
ଚାଲ, ବହୁତ ଜୋର ଭୋକ ହେଲାଣି, କଣ କରିବା? ଆସ ଆସ ଆସ। ମାର୍କେଟରୁ ଆସିଲେ ରେ, ଆସିଲେ। ଆସ ଆସ ଭାଉଜ, ଆସ। ବହୁତ ଜୋର ବର୍ଷା ହେଲାଣି। ଆମର କିଛି ଟେନସନ୍ ନାହିଁ, ଆମର ଛତା ତ ଜିନ୍ଦାବାଦ ନା କଣ?
ଛତା ଚିହ୍ନକୁ ଭୋଟ ଦେଇ ମାର ମାରି ଆମକୁ ଜୟଯୁକ୍ତ କରିଦେବେ ହେଲା।
ଚାଲ।
ଆମେ ସେଥିଲାଗି ଛତା ଧରିକି ତମ ବ୍ଲଗ କରିବୁ, ବ୍ଲଗ।
ଦେଖନ୍ତୁ କେତେ ପାଣି। କୁଲୁ କୁଲୁ ଲାଗୁଛି, ଖାଲି ତ କୁଲୁ କୁଲୁ ଲାଗୁଛି ଆଉ ତା ଛଡ଼ା କିଛି ନାହିଁ। ଆସ, ଭାବିଜାନ ମାନେ କୁଆଡ଼େ ଗଲେ? ଏଇ ଆସୁଛନ୍ତି। ଭାବିଜାନ, ଆସ ଟିକେ। ଠାକୁର ଦର୍ଶନ କରି ଚାଲି ଯିବା, ଶିବଙ୍କୁ ଦର୍ଶନ କରିଦେବା ଟିକେ। ଶିବ ଶମ୍ଭୁ। ଆସିଲୁ market. Hey guys, good evening. So friends, final ମୁଁ ଆସିକି ପହଞ୍ଚି ଯାଇଥିଲି ଘରେ। ଆଉ ମାନେ ଘରୁ ମାନେ ଠାକୁର ପାଖରୁ ଆସିଲା ବାହାରି ମାନେ ଆସି ସାରିଲା ପରେ ଆପଣମାନେ ତ ଦେଖିଲେ କି କେତେ ଜୋର ବର୍ଷା ହେଉଥିଲା। ସୋ ମାନେ ପହଞ୍ଚି ସାରିଲା ପରେ ତ ବର୍ଷା ହେଉଛି ହେଉଛି ହେଉଛି, ତ ଆଉ ଟୋଟାଲି ଘରୁ ବି କୁଆଡ଼େ ବି ବାହାରି ହେଲାନି। ଦେନ୍ ମୁଇଁ ଭାବିଲି କି କ'ଣ କରିବା, ଖାଇ ପିଇକି ଶୋଇପଡ଼ିଥିଲି। ଶୋଇପଡ଼ିକି ଏବେ ବର୍ତ୍ତମାନ ଇଭିନିଂ ସମୟ ରାଇଟ୍ ମାନେ 5ଟା 10 ହେଇଗଲାଣି। ତ ମୁଁ ଭାବିଲି କି ଆପଣମାନଙ୍କୁ ଜଣେଇଦେବି। ଆଉ ସେମିତି ବି କିଛି ବି ବ୍ଲଗ୍ ବନେଇ ନଥିଲୁ, କାହିଁକିନା ବର୍ଷା ହେଉଛି ମାନେ ପ୍ରବଳ ଜୋର। ସୋ ସେଥିପାଇଁ 2-3 ଦିନ ହେଲାଣି ବର୍ଷା ତ ଲାଗି ଲାଗି ରହିଛି, ସେଥିପାଇଁ ବ୍ଲଗ୍ଟା ଠିକ୍ଠାକ୍ ବନେଇ ପାରୁନାହିଁ। ଦେନ୍ ଯାହା ବି ଏମିତି ଆମେ ଯାଇଥିଲୁ, ଠାକୁର ପାଖରେ ଭୋଗ କଲୁ ଆଉ ଭାଉଜ ମୁଇଁ ସବୁ ମିଶି ମାସିକି ଆସିଲୁ। ଆଉ ସେମିତି ବି ଖାଇବା ପାଇଁ କିଛି ବି ଭଲ ଜିନିଷ ନଥିଲା। ଦେନ୍ ମୁଁ ସେଥିପାଇଁ ଆମେ କିଛି ବି ଖାଇନଥିଲୁ। ଭାଉଜଙ୍କର ଉପବାସ ଥିଲା ନା, ସୋ ଖାଇଲୁନି, ଡାଇରେକ୍ଟ ଆସି ଘରେ ଖାଇବା ପିଇବା ହେଇଥିଲା। ଦେନ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିକା ଛୋଟ ବ୍ଲଗ୍ଟା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଆଗକୁ ଆହୁରି ଢେର ସାରା ମସ୍ତ ମସ୍ତ ବାଲା ବ୍ଲଗ୍ ଆପଣମାନଙ୍କ ପାଇଁ ସିଓର ନେଇକି ଆସିବି। ରହୁଛି, ଟାଟା ଟାଟା।